ସାଧାରଣ ଲୋକଙ୍କୁ ଏବେ ମିଳିନପାରେ କରୋନା ଭ୍ୟାକ୍ସିନ୍। ଦେଶର କମନ ମ୍ୟାନ୍କୁ ଭ୍ୟାକ୍ସିନ୍ ମିଳିବାକୁ ଆହୁରି ବର୍ଷେ, ଅର୍ଥାତ୍ 2022 ହୋଇପାରେ। ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାରରେ ଏପରି କହିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଭ୍ୟାକ୍ସିନ୍ ଆସନ୍ତା ବର୍ଷ ସୁଦ୍ଧା ଆସିଯିବ, କିନ୍ତୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସମୟ ଲାଗିବ। ଦେଶର ଜନସଂଖ୍ୟାକୁ ଦୃଷ୍ଟିରେ ରଖିଲେ ଏହା ସ୍ପଷ୍ଟ ହେଉଛି କି ଭ୍ୟାକ୍ସିନ୍ ବଣ୍ଟନ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଯେପରି ଅନ୍ୟ ଟିକାକୁ ସହଜରେ ଲୋକେ ପାଇପାରୁଛନ୍ତି, ସେଭଳି କରୋନା ଭ୍ୟାକ୍ସିନ୍କୁ ପହଞ୍ଚାଇବାକୁ ଯୋଜନା ହୋଇଛି। ହେଲେ ସେଥିପାଇଁ ଆବଶ୍ୟକ ପଡ଼ିବାକୁ ଥିବା ଆନୁଷଙ୍ଗିକ ସାମଗ୍ରୀ ଯଥା ଉପଯୁକ୍ତ ତାପମାତ୍ରାରେ ଟିକାକୁ ରଖିବା, ସିରିଞ୍ଜ ସମେତ ଅନ୍ୟ ସାମଗ୍ରୀ ମହଜୁଦ କରିବାକୁ ବି ସମୟ ଲାଗିବ ବୋଲି ଗୁଲେରିଆ କହିଛନ୍ତି। ଭାରତରେ ଏବେ ତିନୋଟି ଭ୍ୟାକ୍ସିନ୍ ମାନବ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ କାର୍ଯ୍ୟ କରୁଛି। ସେଥିରୁ ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ବଜାରକୁ ଆସିବା ନେଇ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି।